ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜରାନିବାସରେ ଗୁରୁଦିବସ ପାଳନ। ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ଦାର୍ଶନିକ ତଥା ଶିକ୍ଷାବିତ୍ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଜୟନ୍ତୀ ତଥା ଗୁରୁ ଦିବସ ପାଳନ ଅବସରରେ 1817 ମସିହାରେ ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା କାଳିଆ ଭୂଇମୂଳ ସ୍ମୃତି ପରିଷଦ ବାଙ୍କୋଇ ଏବଂ ଷ୍ଟାଫ ସତ୍ ସେବା ସଂଘ ସାଗର ଗୁଆ ବୋଲଗଡ଼ ଖୋର୍ଦ୍ଧା ତରଫରୁ ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ସାଗର ଗୁଆ ଅଲ୍ଟ୍ରା ଦ୍ୱାରା ପରିଚାଳିତ ଜରା ନିବାସ ଓ ହାଟ ବସ୍ତ୍ର ତଥା ବରିଷ୍ଠ ନାଗରିକ ନିବାସ ସାଗର ଗୁଆ ଅନ୍ତେବାସୀଙ୍କ ଗହଣରେ ପବିତ୍ର ଗୁରୁ ଦିବସ ପାଳନ ହୋଇଛି। ଏଥିରେ ବରିଷ୍ଠ ଅନ୍ତେବାସୀ ଉଦୟନାଥ ଡାକୁଆଙ୍କୁ ଅର୍ଚ୍ଚନା ବନ୍ଦନ କରାଯାଇ ସମସ୍ତ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଡକ୍ଟର କୃଷ୍ଣଚନ୍ଦ୍ର ପଟ୍ଟନାୟକ ନିଜର ସୁଲଳିତ କଣ୍ଠରେ ସମସ୍ତଙ୍କୁ ଗୁରୁ ବନ୍ଦନା ଶୁଣାଇଥିଲେ। ଅନ୍ତେବାସୀମାନେ ଆନନ୍ଦରେ ହୁଳହୁଳି ହରିବୋଲ ଦେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ତତ୍ତ୍ୱାବଧାନରେ ଥିବା ପ୍ରକାଶ ଚନ୍ଦ୍ର ବାରିକଙ୍କ ସହଯୋଗ ପ୍ରଶଂସନୀୟ।
ତୁମେ ପଛେ ପଛେ ତୁମେ ମୋ ଭିତରେ ଅଛ ଚେଇଁ, ଜୀବର ଜୀବନ ହୋଇ, ଜୀବର ଜୀବନ ହୋଇ। ଅନାଦି ଅଲେଖ କର ପ୍ରକୃତିର ପର, ତୁମେ ତ ଶାଶ୍ୱତ ନିତ୍ୟ। ହେ ପରର୍ତ୍ତା, ହେ ପରମ ପିତା, ହର୍ତ୍ତା କର୍ତ୍ତା ଭର୍ତ୍ତା, ଭକତି ଭଜନେ। ତୁମେ ତ ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀନାମ, ବୁଦ୍ଧ ଯୀଶୁ ମହମ୍ମଦ, ତୁମେ ଶ୍ରୀ ଚୈତନ୍ୟ ରାମକୃଷ୍ଣ। ଜୟ ଗୁରୁ ଆନନ୍ଦ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ ଆଜ୍ଞା, ପ୍ରଣାମ ହେଉଛି। ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ। ପାଟି ପକେଇ ରସଗୋଲା ପାଟି ପକେଇ। ଜୟ ଗୁରୁ, ଜୟ ଗୁରୁ। ହଁ ହଉ ହଉ, ରଖନ୍ତୁ ରଖନ୍ତୁ। ଜୟ ଗୁରୁ। ପାଟି ପାଟି ପକେଇ ଦିଅ, ପାଟି ପକେଇ ଦିଅ। ଜୟ ଗୁରୁ। ହଁ ହଁ, ଜୟ ଗୁରୁ। ଆଚ୍ଛା, ଆଉ ତିନୋଟି ବଳିଛି, କାହାକୁ ବି ଦେବା? ଉତ୍ସବରେ ଆପଣଙ୍କୁ ପ୍ରଣାମ ଜଣାଉଛି। ଆମର ପୂର୍ବତନ ଭାରତ, ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ଦାର୍ଶନିକ, ବିଦ୍ୱାନ, ପଣ୍ଡିତ ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଆଜି। ତାଙ୍କ ଜୀବନ ସାରା ସଂସାରରେ ଗୁରୁ ପୂଜାକୁ ତାଙ୍କ ଜନ୍ମଦିନ ପାଇଁ ସେ କହିଥିଲେ ପାଳନ କରିବା ପାଇଁ। ଯାହା ହଉ, ସଂସାରରେ ଗୁରୁ ହେଉଛନ୍ତି ମୁଖ୍ୟ। ପିତା ଗୁରୁ, ମାତା ଗୁରୁ, ସମସ୍ତଙ୍କୁ ଆମେ ଯଦି ଗୁରୁ ଭାବିବା, କାରଣ ଏଇ ଗୁରୁ ଯୋଗୁଁ ଏ ସଂସାର ସୃଷ୍ଟି ରହିଛି। ଗୁରୁ ଯିଏ ଗୁରୁ ବ୍ରହ୍ମ, ଆମର ଶାସ୍ତ୍ରରେ କହୁଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କାରଣ ଗୁରୁଙ୍କ ଆଶୀର୍ବାଦ ନହେଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ତେଣୁ ଯିଏ ଗୁରୁଙ୍କର ଆଶୀର୍ବାଦ ପାଇଛି, ଆପଣ ଜାଣିଥିବେ ଏକଲବ୍ୟ ଗୁରୁ ଭକ୍ତି, ଗୁରୁଙ୍କର କୃପା ଯାହା ଉପରେ ପଡ଼ିଛି ତାର ପରୱା ନାହିଁ, ମାନେ ସଂସାରରେ ସିଏ ଶାନ୍ତି ପାଇବ। ଆଉ ଘର ପିତା, ଆଜି ଯେଉଁ ପରିବେଶ ସମାଜ ସୃଷ୍ଟି ହେଇଛି, ପିତା ମାତା ଗୁରୁ ଗୁରୁଜନ ଏମାନଙ୍କୁ ଯିଏ ସେବା କରିଛି, ସନ୍ତୁଷ୍ଟ କରିପାରିଛି, ତାଙ୍କର ଆଶୀର୍ବାଦରୁ ଯିଏ ସଂସାରରେ ଶାନ୍ତି ପାଇବ। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣଙ୍କୁ ଆଜିର ଗୁରୁ ଦିବସରେ, ଆପଣ ବୟସ୍କ ଏବଂ ଗୁରୁ ତୁଲ୍ୟ, ତେଣୁ ଆପଣ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।